ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଭୁବନ ବନାଞ୍ଚଳ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗାଁରେ ଉତ୍ପାତ କରିଛନ୍ତି। ଗଡ଼ ନୃସିଂହ ପ୍ରସାଦ ଗ୍ରାମରେ ପଶି ପୀତାମ୍ବର ପଲେଇଙ୍କ ଘର ଆଜବେଷ୍ଟ ଭାଙ୍ଗିଛନ୍ତି ଏବଂ ବାରଣ୍ଡାରେ ଧାନ ମଣ୍ଡି ପାଇଁ ରଖିଥିବା 10 କୁଇଣ୍ଟାଲ ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଥିବା ବେଳେ ପଡ଼ୋଶୀ କାଳନ୍ଦୀ ଦାସଙ୍କ ମାଟିଘର ଭାଙ୍ଗିବା ସହ ପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି। ହାତୀକୁ ବିଦ୍ୟୁତ ତାର ଲାଗିଯିବାରୁ ଅଳ୍ପକେ ବର୍ତ୍ତିଗଲେ ବୋଲି କହିଛନ୍ତି ସାହି ବାସିନ୍ଦା। ଏବେ ହାତୀପଲ ଧଳପଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ଜଣାପଡ଼ିଛି। ତେବେ ମାସେ ହେଲା ଭୁବନ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ହେଲେ ହାତୀପଲଙ୍କ ଗତିବିଧି ଏବଂ ଘଉଡ଼ାଇବାକୁ ଭୁବନ ବନ ବିଭାଗର ଉଦ୍ୟମ ବିଫଳ ବୋଲି କହିଛନ୍ତି ଅଞ୍ଚଳବାସୀ। ଅଞ୍ଚଳରେ ହାତୀପଲ ଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ରଖିଥିଲୁ ମଣ୍ଡିକି ଦେବା ପାଇଁ। କାଲି ରାତି ସାରା ସବୁ ଖାଇ ଦେଇକିରି ସବୁ ଯାଇଛନ୍ତି ଭାରି। ଆମେ ଗରିବ ଲୋକ କେମିତି ଚଳିବୁ? ସେଇଟା ଆମକୁ କ୍ଷତିପୂରଣ ମିଳୁ।
ପ୍ରାୟ ମାସେ ହେଲା 30 ଘର ହାତୀ ଆସି ଯେଉଁ ଆଖୁ, ଧାନ ଏବଂ ପନିପରିବା ଫସଲପାତି ସବୁ ନଷ୍ଟ କରୁଛନ୍ତି। ଆଉ ଆମର ଯେଉଁ ବନ ବିଭାଗ ଅଛନ୍ତି, ସେ ଘଉଡ଼େଇବାରେ ବିଫଳ ହେଉଛନ୍ତି ଏବଂ ଉଦ୍ୟମ ବି ଆଦୌ କରୁନାହାନ୍ତି, ଯାହାଦ୍ୱାରା କି ଆମ ଲୋକମାନଙ୍କୁ ବି ଟିକେ ସଚେତନ ବି କରୁନାହାନ୍ତି। ଯାହାଦ୍ୱାରା କି ଏଇ 8 ଦିନ ତଳେ ଗବଗଡ଼ା ଗ୍ରାମରେ ପଶି ଧାନ ହଳା ଫଳା ସବୁ ବିଲରେ ପଶି ନଷ୍ଟ କରିଥିଲେ, ଆଖୁ ବି ନଷ୍ଟ କରିଥିଲେ। ଗଲା ରାତି ଆମର ଗାଁ ପାଖରେ ଆସି ଘର ଭାଙ୍ଗିଥିଲେ।
ଥିଲେ ତ ଆସିକି ଆମେ ସବୁ ଘର ଭିତରେ ଥିଲୁ, ସେ ବାହାର ସବୁ ଭଙ୍ଗା ରୁଜା ସବୁ କଲେ, ଘର ଦ୍ୱାର ସବୁ ଭାଙ୍ଗିଲେ। ଆଉ ଆମେ ତ ପରିବା ଫସଲ ସବୁ ଲଗେଇଥିଲୁ, ସେଇଟା ବି ସବୁ ଖାଇଦେଲେ। ଆଉ ଆମେ କ'ଣ କରିବୁ? ଆମେ ଭିତରେ ଥିଲୁ, ଯଦି ବି ହାତୀ ଆମକୁ ମାରି ଦେଇଥାନ୍ତେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ଆମେ ଦେଖୁଛୁ କି ଢେଙ୍କାନାଳ ଜିଲ୍ଲାରେ ହାତୀ ଉପଦ୍ରବ ଜାରି ରହିଛି। କେତେବେଳେ ଦେଖୁଛୁ କି ହାତୀଙ୍କ ପାଇଁ ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି ଏବଂ ଚାଷୀର ଏକର ଏକର ଧାନ ଫସଲ ମଧ୍ୟ ନଷ୍ଟ ହେଉଛି, ଯାହା କହିପାରିବା ଏକ ପ୍ରକାର ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଉଛି। ପ୍ରଥମେ ଜାଣିବାକୁ ଚାହିଁବୁ ହାତୀ ଉତ୍ପାତ ନେଇ କଣ ସବୁ ସବିଶେଷ ବିବରଣୀ ରହିଛି ଆପଣଙ୍କ ନିକଟରେ?
ନିହାତି ଭାବରେ ନମିତା, କହି ରଖିବି, ଢେଙ୍କାନାଳ ଜିଲ୍ଲା ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ। ସମଗ୍ର ଯଦି ଆମେ କହିବା ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ। ନିହାତି ଭାବରେ କହି ରଖିବି, ଯୋଉ ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ 8 ଗୋଟି ଯଦି ରେଞ୍ଜ ରହିଛି ଏବଂ ଏ 8 ଗୋଟି ରେଞ୍ଜ କଥା ଯଦି ଆମେ କହିବା, ସେଠି ମୁଖ୍ୟତଃ ହିନ୍ଦୋଳ କଥା କହିବା, କପିଳାସ, ଷଡ଼ଙ୍ଗୀ, ମହାବୀର ରୋଡ ଏବଂ ଏବେ ନିକଟସ୍ଥ ଯଦି କହିବା ଭୁବନ ବନାଞ୍ଚଳରେ ମଧ୍ୟ ହାତୀମାନଙ୍କ ଉତ୍ପାତ ଦିନକୁ ଦିନ ବଢିବାରେ ଲାଗିଛି। ଏବଂ ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା, ଯୋଉ ବ୍ରାହ୍ମଣୀ ନଦୀ ଯାଇଛି, ତାର ପାଖ ଯୋଉ ନିକଟସ୍ଥ ଅଞ୍ଚଳ ଗୁଡ଼ିକ ରହିଛି, ପ୍ରାୟତଃ ଏଠି ହାତୀମାନଙ୍କୁ ସୁହାଇଲା ଭଳିଆ ଖାଦ୍ୟ ରହିଛି, ଯାହାଫଳରେ ବର୍ଷ ତମାମ ଯଦି କହିବା ହାତୀମାନଙ୍କୁ ଏଠି ଦେଖିବାକୁ ମିଳିଛି। ଏବଂ ନିହାତି ଭାବରେ ଯଦି ଆମେ ଗତକାଲି କଥା କହିବା, ଗଡ଼ ନୃସିଂହ ପ୍ରସାଦ ଯୋଉ ଗାଁ ଅଛି ଭୁବନର, ସେଠି ଯଦି କହିବା ହାତୀଙ୍କର ଉତ୍ପାତ, ଗୋଟେ 10 ଟିକିଆ ହାତୀପଲ ରହିଛି, ତାଙ୍କର ଉତ୍ପାତ ଯୋଗୁଁ ଅନେକ ଧନହାନି ମଧ୍ୟ ହେଇଛି, ଯାହା ଖବର ସାମ୍ନାକୁ ଆସିଛି। ଏବଂ କହି ରଖିବି, ସମଗ୍ର ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଡିଏଫ୍ୟୁ ଯାହା ସୁମିତ କର ଯାହା ସୂଚନା ଦେଇଥିଲେ ଯେ ଯୋଉ ହାତୀ ବହୁଳ ଅଞ୍ଚଳ ଗୁଡ଼ିକ ରହୁଛି, କିଭଳି ଭାବରେ ଲୋକମାନଙ୍କର ଯେହେତୁ ବର୍ତ୍ତମାନ ଅମଳ ସମୟ ରହିଛି, ତେଣୁ ନିହାତି ଭାବରେ କିଭଳି ଭାବରେ ତାକୁ ସୁରକ୍ଷିତ କରାଯାଇପାରିବ, ହାତୀକୁ କିଭଳି ଭାବରେ ଘୋଡ଼ା ଯାଇପାରିବ ଏବଂ ଧନଜୀବନ ସୁରକ୍ଷିତ ରହିପାରିବ, ସେ ନେଇ ବନାଞ୍ଚଳର ଯୋଉ ଅଧିକାରୀ ମାନେ ରହିଲେ ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ନୋଟିସ ହେଇଛି। ତେଣୁ ଯଦି ଆମେ କହିବା, ଦେଖନ୍ତୁ, ଏଇ ଯୋଉ ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଲାଣି, ଅନେକ ଘଟଣା ସାମ୍ନାକୁ ଆସୁଛି ପ୍ରତିଦିନ। କୋଉଠି ହାତୀର ମୃତ୍ୟୁ ହଉଛି, କେତେବେଳେ ମଣିଷର ମୃତ୍ୟୁ ହଉଛି, କୋଉଠି ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଏମିତି ସାମ୍ନା ଢେଙ୍କାନାଳ ଜିଲ୍ଲାରେ ପ୍ରତିଦିନ ଦେଖିବାକୁ ମିଳୁଛି। ଏବଂ ଏ ଜିନିଷ ନିହାତି ଭାବରେ କୁହାଯିବ ଯେ ବନ ବିଭାଗ ପକ୍ଷରୁ ଯୋଉ ପ୍ରୟାସ, ବର୍ତ୍ତମାନ ଯୋଉ ପ୍ରୟାସ ନିହାତି ଭାବରେ କୋଉଠି ନା କୋଉଠି ଫେଲ ମାରିଛି। ତେଣୁ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ବର୍ଷ ତମାମ 200ରୁ ଅଧିକ ହାତୀ ରହୁଛନ୍ତି ଏବଂ ଯଦି କହିବା ଏଇ ଅମଳ ସମୟରେ ପ୍ରାୟ 400ରୁ ଅଧିକ ହାତୀକୁ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ ଗୋଟେ ବନ ବିଭାଗ ପ୍ରତି ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ଏବଂ ସବୁଠୁ ବଡ କଥା ହଉଛି, ଲୋକମାନେ ଗୋଟେ ଯେତେବେଳେ ଚାଷ ଜମିକି ଯାଉଛନ୍ତି ବା ସେମାନଙ୍କ ଚାଷ ଜମିକୁ କୌଣସି କାର୍ଯ୍ୟରେ ଯାଉଛନ୍ତି ବା ଭୋର ସମୟରୁ ଯାଉଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ବିପଦର ସମ୍ମୁଖୀନ ହଉଛନ୍ତି, ହାତୀ ଆକ୍ରମଣ ଶିକାର ହେଉଛନ୍ତି। କିମ୍ବା ଯଦି ଆମେ କହିବା, ଯେତେବେଳେ ସନ୍ଧ୍ୟା ହେଉଛି, ହାତୀ ଗାଁ ମୁହାଁ ହଉଛି, ଲୋକମାନଙ୍କ ଘରୁ ଧାନ ଖାଉଛି, ଲୋକମାନଙ୍କ ଘର ଭାଙ୍ଗୁଛି, ଲୋକମାନଙ୍କର ଧନହାନି ହେଉଛି। ଏପରି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯାହାର ଘଟଣା ନଜିର ରହିଛି ଭୁବନ ବନାଞ୍ଚଳରେ ଗତକାଲି ଯାହା ଗଡ଼ ନୃସିଂହ ପ୍ରସାଦ ଗାଁରେ ଘଟିଛି। ତେଣୁ ନିହାତି ଭାବରେ ବନ ବିଭାଗ ପକ୍ଷରୁ ଯୋଉ ପ୍ରୟାସ କରାଯାଉଛି, ଯୋଉ ବନାଞ୍ଚଳ ଅଧିକାରୀ ମାନେ ରହିଲେ, ଯୋଉମାନେ ଯୋଉଗୁଡ଼ିକ ରେଡ୍ ଆଲର୍ଟ ଏରିଆ ରହିଲା, ସେଗୁଡ଼ିକରେ କିଭଳି ଭାବରେ ମୁକାବିଲା କରାଯାଇପାରିବ। ହାତୀ ଯୋଉ ଆକ୍ରମଣ କରୁଛନ୍ତି, ହାତୀ ଆକ୍ରମଣ ମଧ୍ୟ ଶିକାର ହେଉଛନ୍ତି, ଉପଦ୍ରବ ହଉଛି, ଧନହାନି ହଉଛି। ଲୋକଟିଏ ଯେତେବେଳେ ବର୍ଷଯାକର ଫସଲ କରିଥାଏ, ସେ ତା ପରିବାର ପ୍ରତିପୋଷଣ କରିବା ସହିତ କିଭଳି ଭାବରେ ତା ପରିବାରକୁ ମେଣ୍ଟେନାନ୍ସ କରିବ, ତାହାକୁ ମଧ୍ୟ ତା ଡିପେଣ୍ଡେବିଲିଟି ହୋଇଥାଏ କେବଳ ସେ ଚାଷ ଉପରେ। ଏବଂ ଯେତେବେଳେ ଏଇ ଯୋଉ ଅମଳ ସମୟ ଆସିଯାଇଥାଏ, ଠିକ ଏଇ ସମୟରେ ଯଦି କହିବା ହାତୀ ଉପଦ୍ରବ ସାମ୍ନାକୁ ଆସିଥାଏ ଏବଂ ଲୋକମାନେ ଯୋଉ ବର୍ଷକର ଯୋଉ ଚାଷ କରିଥାନ୍ତି, ଯୋଉ ଅମଳ କରିକି ରଖିଥାନ୍ତି, ତାହା ମଧ୍ୟ ନଷ୍ଟ ହୋଇଥାଏ। ତେଣୁ କୋଉଠି ନା କୋଉଠି ବନ ବିଭାଗ ପକ୍ଷରୁ ସିନା ଯଦି ଆମେ କହିବା କିଛି କମ୍ପନସେସନ ଦିଆହଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ ଜଣେ ଲୋକ ପାଇଁ। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲାରେ 2018 ମସିହାରେ ଯଦି ଆମେ କହିବା 55 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, 55 ନମ୍ବର ଜାତୀୟ ରାଜପଥରେ ଅଣ୍ଡର ବାଇପାସ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଥିଲା, ତାହା ଅଦ୍ୟାବଧି ମଧ୍ୟ ହୋଇପାରେ ନାହିଁ। ଏବଂ ସବୁଠୁ ବଡ କଥା ଅଛି, ଯୋଉଠି ହାତୀ କରିଡର କଥା କହିବା, ଯୋଉ ହାତୀମାନଙ୍କୁ ସୁହାଇଲା ଭଳିଆ ଯୋଉ ଗୁଳ୍ମ ବା ଯଦି ଆମେ କହିବା ଯୋଉ କଣ୍ଟା ଜାତୀୟ ଉଦ୍ଭିଦ ଯୋଉ ରୋପଣ କରିବା, କିମ୍ବା ସେମାନଙ୍କ ପାଇଁ ଉତ୍ତମ ଯୋଉ ବାତାବରଣ ବା ପରିବେଶ ତିଆରି କରିବା ପାଇଁ ଯୋଉ ଜଳାଶୟଠୁ ଆରମ୍ଭ କରି ଖାଦ୍ୟର ବ୍ୟବସ୍ଥା କରିବା, ତା ଅଦ୍ୟାବଧି ସେମିତି କୌଣସି ଜାଗାରେ ଦେଖିବାକୁ ମିଳିଲା ନାହିଁ। ଏବଂ ଏ ନେଇ ଯଦି ଆମେ କହିବା, ଯେତେବେଳେ ହାତୀ ବହୁଳ ଅଞ୍ଚଳ ଯୋଉ ଅଞ୍ଚଳ ଗୁଡ଼ିକ କହୁଛନ୍ତି, ଆମେ ଦେଖୁଛନ୍ତି ହିନ୍ଦୁଳରେ ପ୍ରତିଦିନ ମଣିଷର ମୃତ୍ୟୁ ହଉଛି, ନହେଲେ ହାତୀର ମୃତ୍ୟୁ ହଉଛି। ତ ଏଭଳି ନଜିର ସାମ୍ନାକୁ ଆସୁଛି। ଏବେ ଯେତେବେଳେ ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ ଯଦି କହିବା ଯୋଉ 8 ଗୋଟି ରେଞ୍ଜ ରହିଲା, ସବୁ ରେଞ୍ଜ ଗୁଡ଼ିକରେ ପ୍ରତିଦିନ ଏଭଳି ଅଘଟଣ, ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି। ତେଣୁ ଚାଷୀମାନେ ମଧ୍ୟ ଚାଷ ଛାଡ଼ିଦେଲେଣି। ଏଭଳି ମଧ୍ୟ ମହାବୀର ବନାଞ୍ଚଳ ଅଧୀନସ୍ଥ ଯୋଉ ଅଛି ଜଟିଆ ଗାଁ, ଗୋଟେ ଗାଁର ସମ୍ପୂର୍ଣ୍ଣ ଲୋକ ଚାଷ ଛାଡ଼ି ଦେଇଛନ୍ତି। ସେମାନେ ଯଦି ଆମେ କହିବା ସରାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଯୋଉ ଗାଁଟି ରହିଛି, ସେ ଗାଁରେ ଜଣେ ବି ଲୋକ କେହି ଚାଷ କରୁନାହାନ୍ତି। ତ ନିହାତି ଭାବରେ କେବଳ ଲୋକମାନେ ହାତୀକୁ ଯୋଉ ଡରିକି, ହାତୀର ଉପଦ୍ରବକୁ ଡରିକି ସେମାନେ ଚାଷ ମଧ୍ୟ ଛାଡ଼ିଦେଲେଣି। ତେଣୁ ଏଭଳି ଯୋଉ ସାମ୍ନାକୁ ଆସୁଛି, ତ ନିହାତି ଭାବରେ
ନିହାତି ଦିବାନୀ, ଆଉ ଗୋଟେ କଥା ଜାଣିବୁ କି ଆପଣ ଯେମିତି କହୁଥିଲେ କି ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀ ବହୁଳ ଅଞ୍ଚଳ, କହିପାରିବା ପ୍ରତ୍ୟେକ ଦିନ ହାତୀ ମଣିଷ ଭିତରେ ଲଢ଼େଇ ହେଉଛି, କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମଧ୍ୟ ମୃତ୍ୟୁ ହେଉଛି। କହିପାରିବା ବନ ବିଭାଗ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ବନ ବିଭାଗ ସ୍ଥାୟୀ ପ୍ରତିକାର କିଛି କରୁଛି ନା କେବଳ ହାତୀମାନଙ୍କ ଗତିବିଧି ଉପରେ ନଜର ରଖୁଛି ବୋଲି ପ୍ରତିକ୍ରିୟା ଦେଉଛି?
2021 ମସିହାରେ 22 ଲକ୍ଷ ଟଙ୍କା ବ୍ୟୟରେ ଐରାବତ ଯୋଜନାରେ ଏକ ବସ୍ ତିଆରି କରାଗଲା, ଯୋଉ ବସ୍ରେ ଅତ୍ୟାଧୁନିକ ଜିନିଷଠୁ ଆରମ୍ଭ କରି କିଭଳି ଭାବରେ ହାତୀକୁ ଘଉଡ଼ିବା ପାଇଁ ତାର ବ୍ୟବସ୍ଥା କରିବା ପାଇଁ ସବୁ କରାହେଇଥିଲା। କିନ୍ତୁ ତାହା ଐରାବତ ଯୋଜନା ଫେଲ ମାଇଲା। ଏବଂ ଏବେ ଯଦି ଆମେ କହିବା ଯୋଉ ବନାଞ୍ଚଳ ଗୁଡ଼ିକ ରହିଛନ୍ତି, ଯେତେବେଳେ ବନାଞ୍ଚଳ ଅଧିକାରୀମାନଙ୍କୁ ଆମେ ଏ ସମ୍ପର୍କିତ କୌଣସି ସୂଚନା ପାଇଁ ପଚାରିଥାଉ, ନା ଆମର ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। ତେଣୁ ସଫିସିଏଣ୍ଟ ଷ୍ଟାଫର ଯଦି ଆମେ କହିବା ଅସୁବିଧା ହେଉଛି, ନା ଯଦି ଆମେ କହିବା ଅନ୍ୟ କିଛି କାରଣ ରହିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ପ୍ରୋବ୍ଲେମଟି ରହୁଛି ଯେ ବନାଞ୍ଚଳ ଅଧୀନସ୍ଥ ଯୋଉ ଅଧିକାରୀ ମାନେ ରହିଲେ, ସେମାନଙ୍କର ଷ୍ଟାଫ ସଂଖ୍ୟାକୁ ନେଇ ଘଟଣା ଘଟୁଛି, ନା ସେମାନଙ୍କ ନିଜର ଯୋଉ କାମ କରିବାର ଯୋଉ ସ୍ପୃହା ରହିବା ଦରକାର ତାହାର ଯଦି ଆମେ କହିବା ଅସୁବିଧା ଯୋଗୁଁ ଏସବୁ ଘଟଣା ଘଟୁଛି। ତ ନିହାତି ଭାବରେ ବନ ଅଧିକାରୀ ମାନେ ଯୋଉ ରହିଲେ, ସେମାନେ ତାଙ୍କ ଟିମକୁ କିଭଳି ଭାବେ ନେବେ, ଏଲିଫାଣ୍ଟ ସ୍କ୍ୱାଡ ମାନଙ୍କୁ କିଭଳି ଭାବରେ ନିୟୋଜିତ କରିବେ, ତେଣୁ ଏହା ଦେଖିବାଟା ନିହାତି ସବୁଠୁ ବଡ ଘଟଣା। ଏବଂ ସବୁଠୁ ବଡ କଥା ହଉଛି ଯେ ଢେଙ୍କାନାଳ ଜିଲ୍ଲାରେ ତ 8 ଗୋଟି ରେଞ୍ଜରେ ହାତୀ ଯଦି ଆମେ କହିବା ଯୋଉ ଉପଦ୍ରବ କରୁଛି ତାହା ଦେଖିବାକୁ ମିଳୁନି। ପର୍ଟିକୁଲାର ଯୋଉ 3-4ଟି ରେଞ୍ଜ ରହିଛି, ସେଇ 3-4ଟି ରେଞ୍ଜରେ ଯଦି କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ମୁଖ୍ୟତଃ ଭାବରେ ସଂରକ୍ଷିତ ଜଙ୍ଗଲରେ ସେମାନେ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ଯଦି ଏ ନେଇ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଆନ୍ତା, ହୁଏତ ଆଗାମୀ ଦିନରେ ହାତୀବହୁଳ ଅଞ୍ଚଳ ଯୋଉ ଗୁଡ଼ିକ ରହିଲା, ସେ ଅଞ୍ଚଳ ଯୋଉ ଉପଦ୍ରବ ଘଟୁଛି, ଲୋକମାନଙ୍କର ଜୀବନ ଯାଉଛି, ଅନେକ ଫସଲ ହାନି ହଉଛି, ଲୋକମାନେ କେତେବେଳେ ମଧ୍ୟ ହାତୀର ମଧ୍ୟ ମୃତ୍ୟୁ ହଉଛି, ତେଣୁ ଏ ଘଟଣା ସାମ୍ନାକୁ ଆସନ୍ତା ନାହିଁ। ତେଣୁ ପର୍ଟିକୁଲାରିଟି ଯୋଉ ହାତୀ ବହୁଳ ଅଞ୍ଚଳ ଗୁଡ଼ିକ ରହିଲା, ସେ ଅଞ୍ଚଳରେ ଯଦି ଆମେ କହିବା ସେତିକି ସଂଖ୍ୟକ ଷ୍ଟାଫର ଅଭାବ ରହିଛି। ତେଣୁ ସେତିକି ସଂଖ୍ୟକ ଷ୍ଟାଫ ନିଯୁକ୍ତିର ଆବଶ୍ୟକତା ରହିଛି। ଏବଂ ନିହାତି ଭାବରେ ୟାକୁ ଗାଇଡ କରିବାର କାମ ହଉଛି ଯେ ସର୍କଲ ସ୍ତରରେ ଯୋଉମାନେ ରହିଲେ, ସର୍କଲ ସ୍ତରରେ ଯୋଉ ଅଧିକାରୀ ମାନେ ରହିଲେ ସେମାନେ ବନଖଣ୍ଡକୁ ନିହାତି ଭାବରେ କଣ୍ଟ୍ରୋଲ କରିବେ ଏବଂ ବନଖଣ୍ଡ ଅଧିକାରୀ ବା DFO ଯିଏ ରହିଲେ ସେ ମଧ୍ୟ ଜାଣିବା ଦରକାର ଯେ ଢେଙ୍କାନାଳ ଜିଲ୍ଲାରେ ଯୋଉ ପର୍ଟିକୁଲାରିଟି ଯଦି ଆମେ କହିବା ଯୋଉ ବନାଞ୍ଚଳ ଗୁଡ଼ିକ ରହିଲା ହାତୀ ପ୍ରବଣ ଅଞ୍ଚଳ, ସେଭଳି କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ହାତୀକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, ତାକୁ କିଭଳି ଭାବରେ ଘୋଡ଼ାଯିବ, ଧନଜୀବନ କିଭଳି ସୁରକ୍ଷିତ ରହିପାରିବ, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରୟାସ କରିବା ଦରକାର। ନିକଟରେ ଆମେ ଦେଖିଥିଲୁ ଯେ ପରଜଙ୍ଗ ଅଞ୍ଚଳରେ ମଧ୍ୟ କହିବା ସୁଲାରକୁ ନେଇ ଲୋକମାନେ ମଧ୍ୟ ଚାଷୀ ଅଭିଯୋଗ କରୁଥିଲେ ଯେ ସେମାନଙ୍କୁ ସୁଲାର ବ୍ୟବସ୍ଥା କରାଯାଉନି, ସେମାନଙ୍କ ଚାଷ ନଷ୍ଟ ହେଇଯାଉଛି। ଏବଂ କେତେକାଂଶରେ ମଧ୍ୟ ଆମେମାନେ ଦେଖିଛୁ ଯେ ସେମାନେ ନିଜସ୍ୱ ଉଦ୍ୟମରେ ନିଜସ୍ୱ ଖର୍ଚ୍ଚରେ ସେମାନେ ସୁଲାର ବ୍ୟବସ୍ଥା କରୁଛନ୍ତି, ସୁଲାର ବାଡ଼ର ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଧନ ଜୀବନ ସୁରକ୍ଷିତ ରହିପାରିବ। ତେଣୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ବର୍ତ୍ତମାନ ଆସୁଛି, ହାତୀ ଗାଁ ମୁହାଁ ହେଲାଣି, ହାତୀ ଘରେ ପଶିଲାଣି। ବିଗତ ଦିନରେ ଦେଖିଛନ୍ତି ଘରେ ପଶିକି ଭାତ ଖାଇବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଧାନ ଯଦି କହିବା ଧାନ ବସ୍ତା ଟେକି ନେଉଛନ୍ତି ଏବଂ ଯୋଉ ଚାଷୀ ଜଣକ ଯେତେବେଳେ ଧାନ ମଣ୍ଡିକି ନବା ପାଇଁ ତାର ଧାନ ବସ୍ତା ଗୁଡ଼ିକ ରଖିଥିଲା, ସକାଳ ପାଇଲା ବେଳକୁ ଧାନ ବସ୍ତା ନାହିଁ, ଅର୍ଥାତ୍ ସବୁ ଗୁଡ଼ିକ ହାତୀ ଉପଦ୍ରବରେ ନଷ୍ଟ ହେଇଯାଇଛି। ସେ ଚାଷୀଟି ବଞ୍ଚିବ କେମିତି, ଭରଣ ପୋଷଣ କରିବ କିଏ? ତେଣୁ ନିହାତି ଭାବରେ ଏଗୁଡ଼ା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ହାତୀକୁ ନେଇ। ବିଗତ ଦିନରେ ଆମେ ଦେଖିଛନ୍ତି ଏଠି ସମ ଅନୁପାତରେ ହାତୀ ମଣିଷର ମୃତ୍ୟୁ ହେଉଛି। ତେଣୁ ନିହାତି ଭାବରେ ହାତୀକୁ
ନିହାତି ଭାବରେ ଦିବାନୀ, ଆପଣ ଯେମିତି କହୁଥିଲେ ଅନେକ ସମୟରେ ହାତୀ ମୃତ୍ୟୁ ସାମ୍ନାକୁ ଆସୁଛି। କେତେବେଳେ ଟ୍ରେନ୍ ଧକ୍କାରେ କହିବାକୁ ଗଲେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ କହିପାରିବା କି ଶିକାରୀ ଗୁଳିରେ ମଧ୍ୟ ହାତୀ ମଧ୍ୟ ଟଳି ପଡୁଛି। ଏବଂ କହିପାରିବା ହାତୀର ସୁରକ୍ଷା ହେଉ ବା ମନୁଷ୍ୟ ସମାଜର କହିପାରିବା କି ମନୁଷ୍ୟ ସମାଜର ସୁରକ୍ଷା ପାଇଁ ବନ ବିଭାଗର ଅଧିକ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିହାତି ଭାବରେ ଦୀପାନ ଯେମିତି କହୁଥିଲେ କି ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ ଏବଂ ପ୍ରତ୍ୟେକ ଦିନ ହାତୀ ମଣିଷ ଲଢ଼େଇର ଖବର ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ ଆଉ କେତେବେଳେ ମଣିଷ ମଧ୍ୟ ବଳି ପଡୁଛି। ଗତକାଲି ମଧ୍ୟ ଦେଖିବା ଯାହା ସୂଚନା ଆସିଥିଲା କି 10 ଟିକିଆ ହାତୀପଲ ଭୁବନ ବନାଞ୍ଚଳ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗାଁରେ ମଧ୍ୟ ଉତ୍ପାତ କରିଛନ୍ତି ଏବଂ ଗ୍ରାମରେ ପଶି ପୀତାମ୍ବର ପଲେଇଙ୍କ ଘର ଆଜବେଷ୍ଟ ମଧ୍ୟ ଭାଙ୍ଗିଛନ୍ତି ଏବଂ ବାରଣ୍ଡାରେ 10 କୁଇଣ୍ଟାଲ ଧାନ ଖାଇବା ସହ ଦଳି ଚକଟି ମଧ୍ୟ ନଷ୍ଟ କରିଥିବା ଯାହା ସୂଚନା ମଧ୍ୟ ଆସୁଛି। ଏବଂ କହିପାରିବା ହାତୀପଲ ବର୍ତ୍ତମାନ ଧଳପଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ମଧ୍ୟ ଜଣାପଡ଼ିଛି। ତେବେ ମାସେ ହେଲା ଭୁବନ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ହେଲେ ହାତୀପଲଙ୍କ ଗତିବିଧି ଏବଂ ଘୋଡ଼ାଇବାକୁ ଭୁବନ ବନ ବିଭାଗର ଉଦ୍ୟମ ବିଫଳ ହୋଇଛି ବୋଲି ମଧ୍ୟ ଅଞ୍ଚଳବାସୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଅଞ୍ଚଳରେ ହାତୀପଲ ରହିଥିବାରୁ ମଧ୍ୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗଡ଼ ନୃସିଂହ ପ୍ରସାଦ ଗାଁରେ ହାତୀ ଗତକାଲି 10 ଟିକିଆ ହାତୀପଲ ଉତ୍ପାତ ମଧ୍ୟ କରିଛନ୍ତି ଏବଂ କହିବାକୁ ଗଲେ ପୀତାମ୍ବର ପଲେଇଙ୍କ ଘର ଆଜବେଷ୍ଟ ଭାଙ୍ଗିଛନ୍ତି ଏବଂ ବାରଣ୍ଡାରେ ଥିବା 10 କୁଇଣ୍ଟାଲ ଧାନ ମଧ୍ୟ ଖାଇଛନ୍ତି ଏବଂ ଦଳି ଚକଟି ମଧ୍ୟ ନଷ୍ଟ କରିଛନ୍ତି, ଯାହା ମଧ୍ୟ ସୂଚନା ଆସୁଛି। କିମ୍ବା କହିପାରିବା କି ହାତୀକୁ ବିଦ୍ୟୁତ ତାର ଲାଗିଯିବାରୁ ଅଳ୍ପକେ ମଧ୍ୟ ବର୍ତ୍ତି ଯାଇଥିବା ଯାହା ଗ୍ରାମବାସୀ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ହାତୀପଲ ଧଳପଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ଜଣାପଡ଼ିଛି। ତେବେ ମାସେ ହେଲା ଭୁବନ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଛି। କେତେବେଳେ ହାତୀ ମଣିଷ ଲଢ଼େଇ ବାରମ୍ବାର ସାମ୍ନାକୁ ଆସୁଛି, କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷ ମଧ୍ୟ ବଳି ପଡୁଛି ଏବଂ ବନ ବିଭାଗ ଏଥିପାଇଁ ମଧ୍ୟ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଏବଂ ହାତୀପଲ ଯେହେତୁ ବନ ଗାଁ ମଧ୍ୟକୁ ପ୍ରବେଶ କରୁଛନ୍ତି ତ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହୁଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଭୁବନ ବନାଞ୍ଚଳ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗାଁରେ ଉତ୍ପାତ କରିଛନ୍ତି ଏବଂ ଗ୍ରାମରେ ପଶି ପୀତାମ୍ବର ପଲେଇଙ୍କ ଘର ଆଜବେଷ୍ଟ ଭାଙ୍ଗିବା ସହିତ ବାରଣ୍ଡାରେ ଧାନ ମଣ୍ଡି ପାଇଁ ରଖାଯାଇଥିବା 10 କୁଇଣ୍ଟାଲ ଧାନ ନଷ୍ଟ କରିଛନ୍ତି ଏବଂ ପଡ଼ୋଶୀ କାଳନ୍ଦୀ ଦାସଙ୍କ ମାଟି ଘର ଭାଙ୍ଗିବା ସହ ମଧ୍ୟ ଅନେକ ପନିପରିବା ମଧ୍ୟ ନଷ୍ଟ କରିଛନ୍ତି। ହାତୀପଲ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଧଳପଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ମଧ୍ୟ ଜଣାପଡୁଛି। ମାସେ ହେଲା ଭୁବନ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ହେଲେ ହାତୀପଲଙ୍କ ଗତିବିଧି ଏବଂ ଘୋଡ଼ାଇବାକୁ ଭୁବନ ବନ ବିଭାଗର ଉଦ୍ୟମ ମଧ୍ୟ ବିଫଳ ହେଉଛି, ଯାହା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଇଛନ୍ତି। ଅଞ୍ଚଳରେ ହାତୀ ପଲ ଥିବାରୁ ଅଞ୍ଚଳବାସୀ ବର୍ତ୍ତମାନ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ମଣିଷ ଲଢ଼େଇ ଭିତରେ ଆମେ ଦେଖୁଛୁ କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷ ମଧ୍ୟ ବଳି ପଡୁଛି। ଏବଂ କହିପାରିବା କି ଢେଙ୍କାନାଳ ଯେହେତୁ ଦ୍ୱିତୀୟ ହାତୀ ବହୁଳ ଅଞ୍ଚଳ ରହୁଛି ଏବଂ ଭୁବନ କହିପାରିବା କି ଅନ୍ୟ କୌଣସି ଅଞ୍ଚଳ କହିପାରିବା ଯେଉଁଠାରେ କି ହାତୀଙ୍କ ଉପଦ୍ରବ ଜାରି ରହିଛି, ଯେଉଁ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଛି ସେହି ଅଞ୍ଚଳରେ ବନ ବିଭାଗ ଅଧିକ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି। 10 ଟିକିଆ ହାତୀପଲ ଭୁବନ ବନାଞ୍ଚଳ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗାଁରେ ଉତ୍ପାତ କରିଛନ୍ତି ଏବଂ ଘରର ଆଜବେଷ୍ଟ ଭାଙ୍ଗିବା ସହିତ ବାରଣ୍ଡାରେ ଧାନ ମଣ୍ଡି ପାଇଁ ରଖାଯାଇଥିବା 10 କୁଇଣ୍ଟାଲ ଧାନ ଖାଇବା ସହ ଦଳି ଚକଟି ମଧ୍ୟ ନଷ୍ଟ କରିଛନ୍ତି, ଯାହା ମଧ୍ୟ ସୂଚନା ଆସୁଛି। ଏବଂ ହାତୀକୁ ବିଦ୍ୟୁତ ତାର ଲାଗିଯିବାରୁ ଅଳ୍ପକେ ବର୍ତ୍ତିଗଲେ ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ କହିଛନ୍ତି। ତେବେ କହିପାରିବା କି ମାସେ ହେଲା ଭୁବନ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ମଧ୍ୟ ଜାରି ରହିଛି। ହାତୀପଲଙ୍କ ଗତିବିଧି ଏବଂ ଘୋଡ଼ାଇବାକୁ ଭୁବନ ବନ ବିଭାଗର ଉଦ୍ୟମ ମଧ୍ୟ ବିଫଳ ହୋଇଛି ବୋଲି ମଧ୍ୟ ଅଞ୍ଚଳବାସୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯାହାକି କହିବା ବନ ବିଭାଗ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। ବନ ବିଭାଗର ସ୍ଥାୟୀ ପ୍ରତିକାର କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ପ୍ରାୟ ଟାଇମ୍ ଶୁଣିବାକୁ ମିଳେ କି ବନ ବିଭାଗ ପ୍ରତିକ୍ରିୟା ଦିଏ କି ଅଳ୍ପ ସଂଖ୍ୟକ କର୍ମଚାରୀ ପାଇଁ ଆମେ ଆମ କାର୍ଯ୍ୟକୁ ସଠିକ ଭାବରେ ସୁଚାରୁ ରୂପେ ସମ୍ପାଦନ କରିପାରୁନୁ। ନିହାତି ଭାବରେ ଏମିତି ସୂଚନା ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି ଏବଂ କର୍ମଚାରୀଙ୍କ ଅଭାବ ହେଉ କିମ୍ବା ଅନ୍ୟ କୌଣସି କାରଣ ମଧ୍ୟ ରହିଛି ଯେଉଁଥିପାଇଁ ବନ ବିଭାଗ ବନ୍ୟଜନ୍ତୁକୁ ସୁରକ୍ଷା ଦେବାରେ ବା ବନ୍ୟଜନ୍ତୁକୁ ଆୟତ୍ତ କରିବାରେ ମଧ୍ୟ ଅସମର୍ଥ ହେଉଛି। ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନ ପ୍ରତିନିଧି କଳ୍ପତରୁ ଜେନା। କଳ୍ପତରୁ, ଭୁବନ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ପ୍ରଥମେ ଜାଣିବାକୁ ଚାହିଁବୁ ହାତୀଙ୍କ ଉପଦ୍ରବ କେବେଠୁ ଲାଗି ରହିଛି ଏବଂ ଅଞ୍ଚଳବାସୀ ବର୍ତ୍ତମାନ ମଧ୍ୟ କହିବାକୁ ଗଲେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କଣ ଦାବି କରୁଛନ୍ତି ଅଞ୍ଚଳବାସୀ ବାବଦରେ ସବୁ?
ହଁ, ଯଦି କହିବା ଏକ ମାସ ହେଲାଣି ପ୍ରତିଦିନ ହାତୀଙ୍କ ଉପଦ୍ରବ ବଢିବାରେ ଲାଗିଛି ଭୁବନ ଅଞ୍ଚଳରେ। ପ୍ରତିଦିନ କୋଉ ଚାଷ ଜମିରେ ହାତୀ ଦଳି ଚକଟି ନଷ୍ଟ କରୁଛନ୍ତି। ତ ଗତକାଲି ରାତିରେ ଘର ମୁହାଁ ହେଇଛନ୍ତି, ଗାଁ ମୁହାଁ ହେଇଛନ୍ତି 10 ଟିକିଆ ହାତୀ ପଲ। ତିନି ଜଣଙ୍କର ଘର ଭାଙ୍ଗିବା ସହ ବିପଦରେ ବର୍ତ୍ତମାନ ଲୋକମାନେ ଅଛନ୍ତି। କହିବା ଯଦି କାଲି ଇଲେକ୍ଟ୍ରିକ ତାର ହିଁ ବଞ୍ଚେଇ ଦେଇଛି, ତିନି ପରିବାର ଲୋକମାନଙ୍କୁ ବଞ୍ଚେଇ ଦେଇଛି। ଯଦି ଇଲେକ୍ଟ୍ରିକ ତାର ନ ବାଜିଥାନ୍ତା ତାହେଲେ ହାତୀମାନେ କାଲି ମାରି ଦେଇଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ଲୋକମାନେ, ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଯଦି କହିବା ଭୁବନ ବନ ବିଭାଗ ଗୋଟେ ମାନେ ଶୋଇକି ରହିଛି, କିଛି କାର୍ଯ୍ୟାନୁଷ୍ଠାନ ନଉନି କି ସଚେତନ କରୁନି, ଲୋକମାନଙ୍କୁ ସଚେତନ କରୁନି। ହାତୀର ଗତିବିଧି ବି ଜାଣିପାରୁନି ଭୁବନ ବନ ବିଭାଗ। ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି, କ୍ଷତିପୂରଣ ବି କିଛି ମିଳୁନି କି ବନ ବିଭାଗ ଏକ ପ୍ରକାର ଶୋଇକି ରହିଛି କି କିଛି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଆମର ଏବେ ନୂଆ ଯିଏ ଫରେଷ୍ଟର ଆସିଛନ୍ତି ଆଗୁ, ସିଏ ବି କିଛି ତାଙ୍କର ଗତିବିଧି ଜାଣିପାରୁନା। ଆଜି ବି ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲି ଫୋନରେ, ଆମର ଯିଏ ଫରେଷ୍ଟର କଳ୍ପନା ମ୍ୟାଡାମ କହିଥିଲେ 10 ଟିକିଆ 6 ଟିକିଆ ହାତୀ ଆସିଥିଲେ ହିନ୍ଦୋଳ ରେଞ୍ଜ, ହିନ୍ଦୋଳ ଏ ଯୋଉ ଆମର ଜୋରନ୍ଦା ରେଞ୍ଜରୁ, ଆଉ 4 ଟିକିଆ ହାତୀ ଆସିଥିଲେ ଏପଟ ମଠକଳା ରେଞ୍ଜରୁ। ହେଲେ ଆସିଥିଲେ ମିଶିକି ଗଡ଼ନୃସିଂହ ପ୍ରସାଦ ଗ୍ରାମରେ ବସିଥିଲେ। ଗଡ଼ ପଶିକି ଗାଁ ଗୋଟେ ଭୟଭୀତ ହେଇଯାଇଥିଲା। 10 ଟିକିଆ ହାତୀ ଗୋଟେ ଗାଁ ଯଦି ପଶିବ, ଭୟଭୀତ ବାତାବରଣ ସୃଷ୍ଟି ହେଇଥିଲା। ମାନେ ବାରମ୍ବାର ସେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ କରିଥିଲେ, ବିଳମ୍ବିତ ରାତିରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲା, ହାତୀକି ଘଉଡ଼ିବାରେ ସକ୍ଷମ ହୋଇନଥିଲା, ଘୋଡ଼େଇଥିଲା। କିନ୍ତୁ ହାତୀ ବର୍ତ୍ତମାନ ସୁଦ୍ଧା କୋଉଠି ଅଛନ୍ତି ବନ ବିଭାଗ ଜାଣିପାରୁନି କି ଏବେ ସୁଦ୍ଧା ଲୋକଙ୍କର ଯୋଉ କ୍ଷୟକ୍ଷତି ହେଇଛି, ଘର ଭାଙ୍ଗିଛି, ତାଙ୍କ ଯୋଉ ଦଶ ଧାନ ଫାନ ଘରେ ଥିବା ଖାଇଛି କି ପନିପରିବା ଯାହା ନଷ୍ଟ କରିଛି, କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ସରକାରୀ ସ୍ତରର ତହସିଲଦାର ହୁଅନ୍ତୁ କି ଆରଆଇ ହୁଅନ୍ତୁ କି ଏବେ ସୁଦ୍ଧା କେହି ଆସିନାହାନ୍ତି କି ବନ ବିଭାଗର କୋଉ ଅଧିକାରୀ ମଧ୍ୟ ଆସିକି ପହଞ୍ଚି ନାହାନ୍ତି, ଗଡ଼ ନୃସିଂହ ପ୍ରସାଦ ଗ୍ରାମକୁ ଆସିକି ପହଞ୍ଚି ନାହାନ୍ତି। ଯଦି ପ୍ରତି ମାସ ଏଇ ମାସ ଏକ ମାସ ହେଲାଣି ବାରମ୍ବାର ଆଖୁ ଏକର ଏକର ଆଖୁ ହଉ, ତରଭୁଜ ଚାଷ ହଉ କି ଧାନ ଚାଷ ହଉ, ଧାନ ବିଲକୁ ନଷ୍ଟ କରି ଚାଲିଛନ୍ତି।
ହାତୀମାନେ। ପାଖାପାଖି କୋଉ ଦିନ ଚାରି ଟିକିଆ ହାତୀ ଆସୁଛନ୍ତି ତ କୋଉ ଦିନ 5 ଟିକିଆ ହାତୀ ଆସୁଛନ୍ତି ତ କୋଉ ଦିନ କାଲି 10 ଟିକିଆ ହାତୀ ଆସିଥିଲେ କି କୋଉ ଦିନ ଗୋଟିକିଆ ହାତୀ ଆସୁଛନ୍ତି। ବାର ଗୋଟେ କହିବା ଯଦି ବନ ବିଭାଗର ଗୋଟେ ଭୁବନ ବନ ବିଭାଗର ଗୋଟେ ବଡ ବିଫଳତା, ଯାହାକି ଚାଷୀ ମାନଙ୍କ ବହୁତ କ୍ଷୟକ୍ଷତି ହଉଛି। ଆଗରୁ ଧାନ ବିଲ ହଉ କିମ୍ବା ପରିବା ବିଲ ହଉ ଯାଉ ଚାଷୀ ମାନେ କ୍ଷୟକ୍ଷତି କରୁଥିଲେ। ବର୍ତ୍ତମାନ ଗାଁ ମୁହାଁ ହେଲେଣି ହାତୀ, ଯାହା ଫଳରେ ଅଞ୍ଚଳବାସୀ ଏକେବାରେ ଭୟଭୀତ ହଉଛନ୍ତି, ଭୟଭୀତରେ ଅଛନ୍ତି। ଆଉ ଏବେ ବି ଭୁବନ ଅଞ୍ଚଳରେ ହାତୀମାନେ ଅଛନ୍ତି, ଯାହା ଫଳରେ କି ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି।
ନିହାତି ଭାବେ କଳ୍ପତରୁ, ଆମେ ଜାଣିଛୁ କି ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀ ବହୁଳ ଅଞ୍ଚଳ କହିପାରିବା। ଢେଙ୍କାନାଳ ଭୁବନ ହଉ ବା ହିନ୍ଦୋଳ ହଉ ବା ଜୋରନ୍ଦା ହଉ, ଅନେକ ସମୟରେ ହାତୀ ମଣିଷ ଲଢ଼େଇ ମଧ୍ୟ ସାମ୍ନାକୁ ଆସିଛି। ଆମେ ଦେଖୁଛୁ କି ଯେଉଁ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଛି ବା ହାତୀଙ୍କ ଉପଦ୍ରବ ଅନେକ ସମୟରେ ମଧ୍ୟ ସାମ୍ନାକୁ ଆସୁଛି, ସେଇ ଅଞ୍ଚଳରେ ବନ ବିଭାଗ କ'ଣ ପାଇଁ ଅଧିକ ସଚେତନ ରହୁନି, କ'ଣ ପାଇଁ ଲୋକଙ୍କୁ ଅଧିକ ସଚେତନ କରାଉନି?
ଆଜ୍ଞା ହଁ, ସତ କଥା। ଢେଙ୍କାନାଳ ଜିଲ୍ଲା ହାତୀ ମଣିଷ ଲଢେଇର ପ୍ରତିଦିନ କେବେ ହାତୀ ତ ହାତୀର ମୃତ୍ୟୁ ହଉଛି ତ କେବେ ହଉଛି ଲୋକମାନଙ୍କର କ୍ଷୟକ୍ଷତି ହଉଛି କି ମୃତ୍ୟୁ ହଉଛନ୍ତି। କିନ୍ତୁ ବନ ବିଭାଗ ଏଠି ଗୋଟେ ସଚେତନ ହବା, ଗାଁରେ ପଶିକି ସଚେତନ କରିବାର ଅଛି। ଯଦି ଏଇ ଗାଁରେ ପଶିଲା ମାଇକ୍ ସାହାଯ୍ୟରେ ହଉ କି କୋଉ ସାହାଯ୍ୟରେ ହଉ, ବନ ବିଭାଗ ସଚେତନ ଗ୍ରାମବାସୀ କରିବା ଦରକାର। ଅଞ୍ଚଳବାସୀ ହଉ, ବୁଦ୍ଧିଜୀବୀ ହଉ, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗର କିଛି ଶୁଣିବାରେ ନାରାଜ ଅଛି ଭୁବନ ବନ ବିଭାଗ ହଉ କି ଢେଙ୍କାନାଳ ବନ ବିଭାଗ ହଉ। ବାରମ୍ବାର କ୍ଷୟକ୍ଷତି ହବାରେ ଲାଗିଛି। ଆଜି ହାତୀର ମୃତ୍ୟୁ ହଉଛି ତ କାଲି ସାଧାରଣ ମଣିଷର ମୃତ୍ୟୁ ହଉଛି, କି ବାରମ୍ବାର ଏକର ଏକର ଚାଷ ଜମି ନଷ୍ଟ ହଉଛି। ସେଥିପାଇଁ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ହେଲେ ବନ ବିଭାଗ ଶୁଣିବାରେ ନାରାଜ। ସେଥିପାଇଁ ବୁଦ୍ଧିଜୀବୀ ହଉ କି ଗ୍ରାମବାସୀ ହଉ, ଅଞ୍ଚଳବାସୀ ହଉ, ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ବିଗତ ଦିନରେ ଆମେ ବାରମ୍ବାର ଆମେ ନ୍ୟୁଜ କଭରେଜ କରିଛୁ, ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଇଛୁ। ଅଞ୍ଚଳବାସୀ କହିବା କଥା, ଯଦି ବନ ବିଭାଗ ଆମକୁ ଆଗରୁ ସଚେତନ କରନ୍ତା, ନାଇଁ ଆମ ଗାଁ ମୁହାଁ ହେଲାଣି, ଗାଁ ମୁହାଁ ହାତୀ ହେଲେଣି, ତାହେଲେ ଆମେ ସଚେତନ ରୁହନ୍ତୁ। ବନ ବିଭାଗର ବାଣ ଫଟେଇବା କଥା ହଉ କି ମାଇକ୍ ସାହାଯ୍ୟରେ ସଚେତନ କରିବା ହଉ, ସଚେତନ ସେତିକି ହେଇପାରୁନାହିଁ। ଭୁବନ ଅଞ୍ଚଳରେ ଏକର ଏକର ଚାଷ ଜମି ନଷ୍ଟ ହଉଛି। 2-3 ବର୍ଷ ଭୁବନ ଅଞ୍ଚଳରେ ହାତୀ ପଲ ମୁହାଁ ହଉଛନ୍ତି, ହେଲେ ବାରମ୍ବାର କିଛି ସୁଫଳ ମିଳିପାରୁନାହିଁ।
ଯଦି କଳ୍ପତରୁ, ଅନେକ ସମୟରେ ଶୁଣିବାକୁ ମିଳେ କି ଯିଏ ବନ ବିଭାଗର ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦିଅନ୍ତି କି ଅଳ୍ପ ସଂଖ୍ୟକ ଅଧିକାରୀଙ୍କ ପାଇଁ ସେ ହୁଏତ ତାଙ୍କ କାର୍ଯ୍ୟକୁ ସଠିକ ଭାବେ ସମ୍ପାଦନ କରିପାରନ୍ତିନି। ତ କାରଣ କ'ଣ ରହିଛି? କର୍ମଚାରୀଙ୍କ ଅଭାବ ରହିଛି ନା ଆଉ କିଛି କାରଣ ରହିଛି କି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ହଉ କି ଆୟତ୍ତ କରିବାରେ ହଉ? କଳ୍ପତରୁ।
ହଁ, ଭୁବନରେ ବର୍ତ୍ତମାନ ଆମର ରେଞ୍ଜର ଜଣେ ଅଛନ୍ତି, ଫରେଷ୍ଟର ମ୍ୟାଡାମ ଅଛନ୍ତି, ଆମର ହାତୀ ସ୍କ୍ୱାଡ ବି ଅଛନ୍ତି। ସେମିତି କିଛି ନାହିଁ, ବନ ବିଭାଗ ପାଇଁ ସେମିତି କିଛି ଚ୍ୟାଲେଞ୍ଜ ନାହିଁ, କିନ୍ତୁ ସଚେତନ କରିବା ଦରକାର। ବର୍ତ୍ତମାନ ହାତୀ ମାନେ ଗତିବିଧି ଜାଣି ପାରୁନାହାନ୍ତି। ଯଦି ହାତୀ ଆସୁଛନ୍ତି କୋଉ ରେଞ୍ଜରୁ, ଏଠି 6 ଜଣ ଆସୁଛନ୍ତି, ସେଠି କହୁଛନ୍ତି ହାତୀ ଚାରି ପଲ ଆସିଲେ, କିନ୍ତୁ ଗତିବିଧି ଜାଣି ପାରୁନାହାନ୍ତି ବନ ବିଭାଗ, ଯାହା ଫଳରେ ଏମିତି ବାରମ୍ବାର ଅଭାବନୀୟ କାଣ୍ଡ ହଉଛି। କାଲି ପାଖାପାଖି 10ରୁ 15 ଜଣଙ୍କର ମୃତ୍ୟୁ ହେଇଥାନ୍ତା ଗୋଟେ ଗାଁରେ, ଏଥିପାଇଁ ଦାୟୀ ରହିଥାନ୍ତା କିଏ ରହିଥାନ୍ତା? ଭୁବନ ବନ ବିଭାଗ ରହିଥାନ୍ତା ନା କିଏ ଦାୟୀ ରହିଥାନ୍ତା? ସେଥିପାଇଁ ଅଞ୍ଚଳବାସୀ ହଉ ବାରମ୍ବାର ଅଭିଯୋଗ କରୁଛନ୍ତି, କହୁଛନ୍ତି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ହାତୀ ମୃତ୍ୟୁ ଅନେକ ସମୟରେ ସାମ୍ନାକୁ ଆସୁଛି। କେତେବେଳେ ମଣିଷର ମୃତ୍ୟୁ ହେଉଛି ତ କେତେବେଳେ ହାତୀର ମଧ୍ୟ ମୃତ୍ୟୁ ହେଉଛି, ଏବଂ କେତେବେଳେ ଆମେ ମଧ୍ୟ ଦେଖୁଛୁ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ଶିକାରୀ ଗୁଳିରେ ହାତୀ ମଧ୍ୟ ଟଳି ପଡୁଛି। ଏଥିପାଇଁ କହିବା ମନୁଷ୍ୟ ସମାଜ ପାଇଁ ହେଉ ବା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ହେଉ, ବନ ବିଭାଗର ଅଧିକ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ କଳ୍ପତରୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।